ରାଜ୍ୟରେ ଦୈନିକ ସଂକ୍ରମଣ 1000 ପାର, ଉପର ମୁହାଁ କୋରୋନା ଗ୍ରାଫ। ତାଲିକାର ଟପ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା। ବଢ଼ୁଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ବଢ଼ୁଛି ଦୈନିକ ସଂକ୍ରମଣ। ୪ ଅଙ୍କ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ସ୍ଥିତି ବିଗୁଡ଼ୁଥିବା ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କାରଣ ଗତ 13 ତାରିଖରେ ସଂକ୍ରମିତଙ୍କ ସଂଖ୍ୟା 800 ଛୁଇଁଥିବା ବେଳେ ଗତ 24 ଘଣ୍ଟାରେ ଏହି ସଂଖ୍ୟା 1000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 1043 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 100 ଜଣ ଆକ୍ରାନ୍ତ ରହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କରାଯାଇଥିବା ଟ୍ୱିଟ୍ ଅନୁଯାୟୀ ଏହି 1043 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 609 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ବାକି 434 ଜଣ ଲୋକାଲ କେସ୍। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 205, ସୁନ୍ଦରଗଡ଼ରୁ 65 ଓ ଷ୍ଟେଟ୍ ପୁଲରୁ 79 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ବର୍ତ୍ତମାନ 4825 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ଗୋଟିଏ ପଟେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ। ବିଭିନ୍ନ ଟିକାକରଣ କେନ୍ଦ୍ରରେ 18ରୁ 59 ବୟସ ବର୍ଗର ବ୍ୟକ୍ତିଙ୍କୁ ମାଗଣାରେ ଟିକା ଦିଆଯାଉଛି। ଏହାସହ ରାଜ୍ୟର ପ୍ରମୁଖ ସହରଗୁଡ଼ିକରେ ମାସ୍କ ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ସେପଟେ ଦେଶରେ ମଧ୍ୟ ଜାରି ରହିଛି 20,000 ଟ୍ରେଣ୍ଡ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,038 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 47 ଜଣଙ୍କ ଜୀବନ ନେଇଛି corona. Bureau report, Odisha reporter.